आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏ ପେପର ନେଇକି ସୁନୀଲକୁ ଦବାକୁ ଯାଉଥିଲ ନା? ଦେଖ ଶୁଭ୍ରା, ତମ ଭାଇ ଯାହା ବି ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ତମେ ନିହାତି ଶୁଣିଥିବ, ଆଉ ମୁଁ ବି ତାଙ୍କର ଏ ନିଷ୍ପତ୍ତିରେ ସହମତ। ତ ପ୍ଲିଜ୍ ଆମର ଏ ସମ୍ପର୍କକୁ ଆଉ ବଞ୍ଚାଇବା ପାଇଁ ତମେ କିଛି ବି ଚେଷ୍ଟା କରିବା ଦରକାର ନାହିଁ।
କିନ୍ତୁ ଭାଉଜ, ତମେ ରୋଷେଇ କରି କରି ବହୁତ ଟାୟାର୍ଡ ହେଇଗଲାଣି ନା? ହେଲେ ମୋତେ ତ ରୋଷେଇ ବିଷୟରେ ସେମିତି କିଛି ଜଣା ନାହିଁ, ତ ମୁଁ ତମକୁ ଟିକେ ବି ହେଲ୍ପ କରିପାରିବିନି।
ହଁ, କ'ଣ ଆଉ କରିବା। ଏମିତିରେ ଦେଖିବାକୁ ଗଲେ ରେଖା ଯେତେବେଳେ ଘରେ ଥିଲା ସେତେବେଳେ ମାଇଁ ଆଉ ସିଏ ମିଶିକି ସବୁ ରୋଷେଇ କାମ ସାରି ଦେଉଥିଲେ। ଯେହେତୁ ଦି ଜଣ ଯାକ ଘରେ ନାହାନ୍ତି, ମୋତେ ବାଧ୍ୟ ହେଇ କରିବାକୁ ପଡୁଛି ଆଉ।
ମୁଁ ଆସିଗଲି ନାନୀ, ତତେ ସାହାଯ୍ୟ କରିବା ପାଇଁ। କହ, କ'ଣ ରୋଷେଇ କରିବାର ଅଛି, ମୁଁ କରିଦେବି।
ରେଖା, ତୁ ପୁଣି ଫେରି ଆସିଲୁ?
ହଁ ନାନୀ, ଯୋଉ ପର୍ଯ୍ୟନ୍ତ ମୋର ଆଉ ଭାଗ୍ୟଙ୍କର ଡିଭୋର୍ସ ହେଇଯାଇନି ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ହିଁ ରହିବି।
ଆସି ରେଖା, ତୁ ଏ ଘରକୁ ପୁଣି ଥରେ ଆସିକି ନା ଗୋଟେ ବହୁତ ବଡ଼ ଭୁଲ କରୁଛୁ। ତୁ ଦେଖିଲୁ ନା ତୋ ପାଇଁ ମାଙ୍କର ଆଜି କୋଉ ଅବସ୍ଥା ହେଇଛି? ଏ କିଛି ସମୟ ହବ ହିଁ ତାଙ୍କୁ ହୋସ୍ ଆସିଛି। ସିଏ ଯଦି ଏଠିକି ଆସିଲା ପରେ ତତେ ଏଇଠି ଦେଖିଦିଅନ୍ତି ନା, ତାଙ୍କ ଦେହ ପୁଣି ଥରେ ଖରାପ ହେଇଯିବ।
ନାଇଁ ନାନୀ, ସେମିତି କିଛି ବି ହବନି, ତୁ ଚିନ୍ତା କରନି।
କେମିତି ହବନି? ତୁ ଏଇ କଥାଟା ଏତେ ନିଶ୍ଚିତ ହେଇକି କେମିତି କହିପାରୁଛୁ?
କାହିଁକି ନା ନାନୀ, ମା ମତେ ଆଉ ଭାଗ୍ୟଙ୍କୁ ପରସ୍ପରଠୁ ଅଲଗା କରିବାକୁ ଚାହୁଁଥିଲେ, ଆଉ ଏବେ ତ ସେ କାମ ହେଇସାରିଛି ନା। ମାନେ ଭାଗ୍ୟ ମୋଠୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏମିତିକି ଏବେଠୁ ସେ ସ୍ୱାମୀ ହେବାର କୌଣସି ବି ଅଧିକାର ମୋ ଉପରେ ଜତେଇବେନି। ଆଉ ହଁ, ସେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ବି ରାଜି ହେଇଯାଇଛନ୍ତି। ତ ଏବେଠୁ ମୁଁ ଏ ଘରେ ରହିଲେ ବି ମାଙ୍କୁ ଆଉ କିଛି ବି ଅସୁବିଧା ହେବନି।
ତୁ ଏ ଘରକୁ ଫେରି ଆସି ପୁରା ଠିକ୍ କାମ କରୁଛୁ ରେଖା। ଯେତେବେଳେ ଭାଗ୍ୟ ତୋ ଆଖି ସାମ୍ନାରେ ସେ ଡିଭୋର୍ସ ପେପରରେ ସାଇନ୍ କରିବେ ନା, ସେତେବେଳେ ମୁଁ ବି ତୋ ମୁହଁର ଏକ୍ସପ୍ରେସନ୍ ଦେଖିବାକୁ ଚାହେଁ। କାହିଁକିନା ସେ ଡିଭୋର୍ସ ପେପରରେ ସାଇନ୍ କରିବା ଦ୍ୱାରା ଭାଗ୍ୟ ମୋର ବହୁତ ଦିନର ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି।
ଶିଖା ଭାଉଜ, ମୁଁ ଟିକେ ବାହାରକୁ ଯାଉଛି, ବାପାଙ୍କୁ ଟିକେ ମେଡିସିନ। ଭାଉଜ, ଭାଉଜ, ତମେ ଫେରି ଆସିଛ। ସତରେ ଭାଉଜ, ତମକୁ ଏଇଠି ଦେଖି ମୁଁ କେତେ ଖୁସି ମୁଁ କହିବି ପାରିବିନି। Thank you ଭାଉଜ, ଘରକୁ ଫେରି ଆସିଥିବାରୁ ତମକୁ thank you so much.
ମୁଁ ମୋ ରୁମ୍କୁ ଯାଉଛି, ରୋଷେଇ କରି କରି ଅଣ୍ଟାଟା ବିନ୍ଧିଲାଣି ତ ଯାଉଛି ରେଷ୍ଟ କରିବି।
ହଁ, ତୁ ଆରାମସେ ଯାଇକି ରେଷ୍ଟ କର, ମୁଁ ଅଛି, ମୁଁ ରୋଷେଇ କାମ ଦେଖିଦେବି।
ହଉ ହଉ।
ତମେ ମାଙ୍କୁ ଦେଖା କରିବାକୁ ଯାଉଛ?
ମୁଁ ସୁନୀଲକୁ ଡିଭୋର୍ସ ପେପର ଦେବାକୁ ଯାଉଛି ବୋଲି ଭାଉଜଙ୍କୁ କହିପାରିବିନି। ସେ କଥା ଜାଣିଲେ ମୋତେ କେବେ ବି ଏଠୁ ଯିବାକୁ ଦେବେନି।
କ'ଣ ହେଲା ଶୁଭ୍ରା? ମୁଁ ତମକୁ କିଛି ପଚାରୁଛି, ତମେ ହସ୍ପିଟାଲ ଯାଉଛ ତ?
ହଁ ଭାଉଜ, ମୁଁ ହସ୍ପିଟାଲ ହିଁ ଯାଉଛି।
ରୁହ ଶୁଭ୍ରା। ତମେ ଏ ପେପର ନେଇକି ସୁନୀଲକୁ ଦବାକୁ ଯାଉଥିଲ ନା? ଦେଖ ଶୁଭ୍ରା, ତମ ଭାଇ ଯାହା ବି ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ତମେ ନିହାତି ଶୁଣିଥିବ, ଆଉ ମୁଁ ବି ତାଙ୍କର ଏ ନିଷ୍ପତ୍ତିରେ ସହମତ। ତ ପ୍ଲିଜ୍ ଆମର ଏ ସମ୍ପର୍କକୁ ଆଉ ବଞ୍ଚାଇବା ପାଇଁ ତମେ କିଛି ବି ଚେଷ୍ଟା କରିବା ଦରକାର ନାହିଁ।
କିନ୍ତୁ ଭାଉଜ,
ମୋ ମାଙ୍କୁ କଥା ଦେଇଛି ମାନେ ମୋତେ ସେ କଥା ରଖିବାକୁ ହବ। କିନ୍ତୁ ଏସବୁ କରିବା ଦ୍ୱାରା ମୋ ମନକୁ ବହୁତ କଷ୍ଟ ହେଉଛି ରେଖା। ମୁଁ ବୁଝିପାରୁନି ମୁଁ ଏବେ ତମଠୁ ଦୂରେଇକି କେମିତି ରହିବି। ମୁଁ ତମ କଥା ମାନି ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ତାଙ୍କ ସହିତ କୌଣସି ସମ୍ପର୍କ ରଖିବିନି।
ଏତେ ଦିନ ହବ ମୁଁ ତମକୁ ମୋଠୁ ଦୂରେଇ ରହିବା ପାଇଁ କହୁଥିଲି, ଆଜି ତମେ ଠିକ୍ ସେଇଆ ହିଁ ନିଷ୍ପତ୍ତି ନେଇଛ। ତମେ ଏ ଡିଭୋର୍ସ ପେପରରେ ସାଇନ୍ କଲା ପରେ ଏଇ ଫେକ୍ ଡିଭୋର୍ସ ପେପରକୁ ଆଉ କେହି ବି ଫେକ୍ କହିବେନି ଭାଗ୍ୟ। କହିବେ ବି କେମିତି? ଏଥିରେ ମୋର ଜାଲି ସିଗ୍ନେଚର କରାଯାଇଛି ବୋଲି ମୁଁ ତମମାନଙ୍କୁ କେବେ ବି ଜାଣିବାକୁ ଦେବିନି। ତମଠୁ ଦୂରକୁ ଗଲେ ମତେ ବହୁତ କଷ୍ଟ ହବ ଭାଗ୍ୟ, କିନ୍ତୁ ସେ କଷ୍ଟକୁ କେବଳ ମୁଁ ହିଁ ଅନୁଭବ କରିପାରିବି।
ତୁ ମନ ଦୁଃଖ କରନି ଭାଇ, ସବୁ କିଛି ଠିକ ହେଇଯିବ।
ମନ ଦୁଃଖ? ଆରେ ମୁଁ କାହିଁକି ମନ ଦୁଃଖ କରିବି? ଆରେ ମାଙ୍କର ହୋସ ଆସିଗଲା, ମୁଁ ପୁରା ଠିକ ଅଛି।
କିନ୍ତୁ ମୋ ମନରେ ଥିବା କଷ୍ଟକୁ ଆଉ କେହି ବି ଅନୁଭବ କରିପାରିବେନି, ତମେ ବି ନୁହଁ ଭାଗ୍ୟ।
ତମେ ଦି ଭାଇ ତ ସକାଳୁ ହସ୍ପିଟାଲ କାମରେ ବ୍ୟସ୍ତ ରହିଲ, ତାମାନେ ଏଥର ରଥ ସଜାସଜି ହେଇପାରିନଥିବ। ପ୍ରତ୍ୟେକ ବର୍ଷ ଆମ ଘର ସାମ୍ନାରୁ ରଥ ଗଢ଼ିବା କାମ ଆରମ୍ଭ ହୁଏ, କିନ୍ତୁ ଏ ବର୍ଷ ସେସବୁ କିଛି ବି ହେଇପାରିବନି।
ମା, ତମେ ଏତେ କଥା ଚିନ୍ତା କରନି ମା। ରଥ ଆମ ଘର ସାମ୍ନାରୁ ନ ଗଲେ କ'ଣ ହେଲା, ପୂଜା ତ ତମେ ହିଁ କରିବ ନା।
ସେମିତିରେ ବି ମହାପ୍ରଭୁ ନିଶ୍ଚୟ ପ୍ରସନ୍ନ ହେବେ।
ମାଇଁ, ତମେ ଜମା ବ୍ୟସ୍ତ ହୁଅନି। ଏ ବର୍ଷ ନହେଲା ତ କ'ଣ ହେଇଗଲା, ଆର ବର୍ଷକୁ ଆମେ ସମସ୍ତେ ମିଶି ପୁଣି ଥରେ ରଥ ସଜେଇବୁ।
ହେ ମହାପ୍ରଭୁ, ଯିଏ ଯାହା କହିଲେ ବି ମୋ ମନ କାହିଁ ଜମା ମାନୁନି। ଏ ବର୍ଷ ତମ ରଥ ଆମ ଘରୁ ଗଡ଼ିବନି, ଏ କଥାଟା କାହିଁକି କେଜାଣି ମୁଁ ଜମା ବି ସ୍ୱୀକାର କରିପାରୁନି।